ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫିର୍ ଗୁଟେ ନୂଆ ଭିଡ଼ିଓକେ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଦେଖୁନ୍, ଆମେ ରେଡ଼ି ହେଇଗଲୁନ, ଆମେ ଯାଉଛୁଁ ବାହୁଡ଼ା ଯାତ୍ରା ଦେଖି। ଆଉ ଇଟା ନୂଆ ଜାଗା ଗୁଟେ ଯେ ମୁଁ ବାହୁଡ଼ା ଯାତ୍ରା କେତେ ଜଣ ଏନ୍ତା ଜାନିଥିବେ ସେ ଜାଗାକେ, ଆଉ କେତେ ଜଣ ନାଇଁ ବି ଜାନିଥିବେ। ଆଉ ଇଟା ଆମେ ପହିଲା ଦେଖି ଯାଉଛୁଁ। ହେଲେ ସେନ ରଥଯାତ୍ରା ବି ହେସି, ବାହୁଡ଼ା ଯାତ୍ରା ବି ହେସି। ସେ ଜାଗାର ନାଁ ହଉଛେ ଖପରା ଡୁଙ୍ଗୁରି। ଆଉ ଡୁଙ୍ଗୁରି ଉପରେ ରଥଯାତ୍ରା ହେସି, ବାହୁଡ଼ା ଯାତ୍ରା ହେସି। ଆଜି ବାହୁଡ଼ା ଯାତ୍ରା ଆଜି ହେଇଗଲାନ। କେଁ ବାର କି ଗାନ ନିଆଚକା?
ଶୁକ୍ରବାର।
ଆଜି ଶୁକ୍ରବାର। ଆଉ ଆଜି ବାହୁଡ଼ା ଯାତ୍ରା ଅଛି ଖପରା ଡୁଙ୍ଗରିର। ଆଉ ପାହାଡ଼ ଉପରେ ସେଟା ହେସି ବାହୁଡ଼ା ଯାତ୍ରା। ଆଉ ସେନର୍ ଭିଡ଼ିଓ ହେବା ବୋଲେ ମୁଇଁ ସବୁ ଟିକେ ଟିକେ ଦେଖାମି ଆପଣମାନକେ। ଆଉ ଇଟା ଆମର୍ ବାବୁମାନେ ରେଡ଼ି ହଉଛନ୍, ଫେର୍ ଆମେ ଯିମୁ। ଆମର୍ ପାଟନାଗଡ଼ରୁ କିନି 22 କି ହେନ୍ତା 25 କିଲୋମିଟର ହେନ୍ତା ହେଇଯିବା। ତ ଯିମା ସେନ୍କେ। ଇଟା ପହିଲା କରି ଆମେ ଯାଉଛୁଁ, କେଭେ ବି ନେଇ ଯାଇଥାଇ। ଆଉ ବହୁତ ବଢ଼ିଆ ହେସି ଆର୍ ବହୁତ ଭିଡ଼ ବି ହେସନ୍ ସେନ। ଆସୁନ୍ ଫିର୍ ଯିମା ଖପରା ଡୁଙ୍ଗରି ବାହୁଡ଼ା ଯାତ୍ରା ଦେଖି। ହେଲୋ ସାଙ୍ଗମାନେ, ଦେଖୁନ୍, ଇଟା ଆମେ ଗାଡ଼ିରେ ବସିଗଲୁନ ଆଉ ଆମେ ଯାଉଛୁଁ ଖପରା ଡୁଙ୍ଗୁରି। ଆଉ ରାସ୍ତାର ଭିଉ ଟିକେ ଟିକେ ମୁଇଁ ଦେଖାମି ଆପଣମାନକେ। ଆଉ ସେନ ଗଲା ପରେ ବି ସବୁ ଭିଡ଼ିଓ ହେଇଛେ, ଆପଣମାନେ ଦେଖିବେ। ଆଉ ଇ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଆର୍ ଯେନ୍ମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ବାଟର ଭିଉ ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ। ଆର୍ ଯେନ୍ ରାସ୍ତାରେ ଆମେ ଯିମୁ, ଖାଲି ଜଙ୍ଗଲ ଜଙ୍ଗଲ ଭଳିଆ ପଡ଼୍ସି ନ।
ଡଙ୍ଗର ତଲ ବୋଲସନ୍ ହେଟା।
ଆଉ ଗାଁ ମାନେ ବି ପଡ଼୍ସି ଯେ ଏନ୍ତା ଗଛ୍ ଖୁଟ୍ ବେଶୀ ଅଛି, ତ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ଆମର୍ ବାବୁ ତିନିଟା ଆଉ ମୁଇଁ ଆରୁ ଆମର୍ ନିନି କରି ଯେ ଆମର ମଝିଆ ବାବୁ ଯେନ୍ଟାକି ଆମର୍ ସାଙ୍ଗେ ବସିଛନ୍, ସେ ବାବୁ କେଭେ ବି ଭିଡ଼ିଓରେ ନାଇଁ ଆସନ୍। ତ ଆମର୍ ସାଙ୍ଗେ ବସିଥିଲେ ବୋଲି ଭିଡ଼ିଓ ଟିକେ ମୁଇଁ କଲି ଗାଡ଼ି ଭିତରେ। ଆଉ ଇଟା ଧୁମା ଭଟା ଦେଖୁନ୍, ପଲେଇ ଆସ୍ଲୁନ। ଆଉ ଆମେ କିନି ଆମର୍ ନିନି ବାବୁ, ଆମର୍ ବାବୁ, ଆମର୍ ନିନି ଆଉ ମଝିଆ ବାବୁ କରି ପଛଆଡ଼େ ବସିଥିନୁ, ଆର୍ ବଡ଼ ବାବୁ ଯେନ୍ଟା ଆଗାଡ଼େ ବସିଥିଲେ। ଆଉ ଆଜ୍ଞା ନେଇ ଯାଇ ଆମେ ଯାଇଥିନୁ। ଆଉ 20 ବରଷ ଆଗରୁ ଆଜ୍ଞା ଯାଇଥିଲେ ଯେ ସେନ କିନି ଅଲଗା ଥିଲା, ଏଇଥର ଟିକେ ଅଲଗା ହେଇଛେ ସବୁ। ଆଉ ବହୁତ ବଢ଼ିଆ ଜାଗା ପୁରା। ଆଉ ଦେଖୁନ୍, ଇଟା ଆମେ ଦେ ଗାଁ ପଲେଇ ଆସ୍ଲୁନ। ଆଉ ଇନ ଆଶ୍ରମ ଅଛେ, ଅନାଥ ଆଶ୍ରମ। ତ ଇନ ଦେଖୁନ୍, ଇଟା ମୁଇଁ ଟିକେ ଇନ ଭିଡ଼ିଓ କରିଛେଁ, ଇଟା ଅନାଥ ଆଶ୍ରମର ଗେଟ୍। ଆଉ ହେନ ଆମର୍ ବାବୁର ଗଲା ବର୍ଷ ବର୍ଥଡେ କରିଥିନୁ। ଆଉ ଇଟା ଦେଖୁନ୍, welcome ବୋଲେ ସ୍ୱାଗତମ ଲେଖା ହେଇଛେ। ଆମେ ଇଟା ପଲେଇ ଆସ୍ଲୁନ। ଇ ରାସ୍ତାରେ ଇଟା ଖପରା ଡୁଙ୍ଗରି ଯାଏସନ୍। ତ ହେନର୍ ଗେଟ୍ ହେଟା ଥିଲା ଯେନ୍ ମୁଇଁ ଆପଣମାନକେ ଦେଖାଲି। ଆଉ ଦେଖୁନ୍, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ମାନେ ସବୁ ଭିତରକେ ଯାଉଛେ। ଆଉ ପାଖ୍କେ ପୁରା ଗାଡ଼ି ଗଲା, ପାଖ୍କେ ଗଲୁ ଆଉ ମନ୍ଦିର୍ ପାଖ୍କେ ଯାଇକରି ଗାଡ଼ି ରଖ୍ଲୁ ଆଉ ଟିକେ ଫିର୍ ଚାଲିକରି ଗନୁ। ଆଉ ଇନର୍ ଭିଉ ଦେଖୁନ୍ ଇ ରାସ୍ତାର। ଆଉ ରଥଯାତ୍ରାରେ ବେଶୀ ଭିଡ଼ ଥିଲେ ପରେ ଏଇଥର ନ, ଆଉ ଦଶମୀରେ ଟିକେ ରଥଯାତ୍ରାରୁ କମ୍ ଥିଲେ। ଆଉ ଇଟା ଚାଷ୍ ବାସ୍ ମାନେ ବି କରି ବସିଛନ୍ ଲୋକ୍। ଦେଖୁନ୍, ଜୁତା ଜୁତି ସବୁ କରୁଥିଲେ ଚାଷ୍ ମାନେ କରବାର୍ ଲାଗି। କପା ବେଶୀ କରି ହେ ସାଇଡ଼୍ରେ ହେସି। ଆଉ କିନି ଟ୍ରାକ୍ଟର୍ ମାନକେ ଜୁତୁଥିଲେ। ଆଉ ଦେଖୁନ୍, ଇଟା ଆମେ ଫିର୍ ପାଖ୍କେ ପାଖ୍କେ ପଲେଇ ଆସ୍ଲୁନ। ଆଉ ସେ ଡୁଙ୍ଗରି ଯେନ୍ ପାହାଡ଼ ବୋଲସନ୍, ସେ ଜାଗାକେ ଆମେ ପାଖ୍କେ ଇଟା ପଲେଇ ଆସ୍ଲୁନ। ଆଉ ଯେତେ ଭିଡ଼ ଯେ ନାଇଁ କହନ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ମାନେ ପୁରା ପୁରି ଯାଏସି ସେ ଜାଗାଟା। ଆଉ ବହୁତ ହିଁ ବଢ଼ିଆ ଲାଗୁଛି ଜାଗା। ଆଉ ବର୍ଷା ପାଗ ବି ହେଇଛେ ବୋଲି କରିକିନି 4-5 ଦିନ ବର୍ଷା ହେଇଥିଲା। ତ ଏ ପତର୍ ମାନେ, ଗଛ୍ ଖୁଟ୍ ମାନେ ସବୁ କିନି ଗ୍ରୀନ୍ କଲର୍ ଦିଶୁଛେ, ଶାଗୁଆ ଶାଗୁଆ, ତ ବହୁତ ହିଁ ବଢ଼ିଆ ଲାଗୁଛେ। ଆଉ ଖରା ଟିକେ ଟିକେ ବି କରୁଥିଲା ଆମେ ଯେତେବେଲେ ଗନୁ କି ଆମେ ଯେତେବେଲେ ଗନୁ, ଟିକେ ଟିକେ ଖରା କରୁଥିଲା ଆଉ ବେଶୀ ହେତ୍କି ଭିଡ଼ ନେଇ ହେଇଥାଇ। ଆମେ ଯେତେବେଲେ ସେ ଡୁଙ୍ଗରି ଉପରୁ ଉତରି କରି ହେଲା ବେଲେ ଯେତେ ଭିଡ଼ ଯେ ନେଇ କହୁନ। ଆଉ ଇଟା ଆମେ ଦେଖୁନ୍ ପଲେଇ ଆସ୍ଲୁନ। ଆଉ ଇନ କିନି ଦୁକାନ ବଜାର ଦେଖୁନ୍, ଇନୁ ବାଟୁ କରି ବସିଛେ। ଆମେ ଗାଡ଼ି ସେନ ଥୁଇଦେଲୁ ଆଉ ଚାଲି ଚାଲି ଆସ୍ନୁ। ଆଉ ଦୁକାନ ବଜାର ସବୁ ଖାଇବାର୍ ପିଇବାର୍ଟା ମାନେ ସବୁ ଜିନିଷ୍ ମାନେ ବସା ହେଇଛେ ଦେଖୁନ୍। ଆଉ ଫୁକା ଫୁକି, ଛୁଆମାନଙ୍କର ଖେଳଣା, ଏଇ ଜିନିଷ୍ ମାନେ ସବୁଟା ବସା ହେଇଛେ ଇନୁ କରି ପୁରା ସେ ମନ୍ଦିର ତକ୍ ପୁରା। ଆଉ ତିନିଟା ମନ୍ଦିର ଅଛି, ମୁଇଁ ଦେଖେଇଦେମି ଆପଣମାନକେ। ଆଉ ମହାପୁରୁକେ କିନି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରକେ ଏନ୍ତା ବାହାରେ ରଖିଥିସନ୍। ଆଉ ରଥ ଗାଡ଼ି ବି କିନି ବେଶୀ ବଡ଼ ରଥ ଗାଡ଼ି ନୁହେଁ, ସେ ଛୋଟ ରଥ ଗାଡ଼ିଟେ କରିଛନ୍ ନ। ସବୁ ବରଷ ହେନ୍ତା ହିଁ କରସନ୍ ପରେ। ଆଉ କିନି କେନ ଇନ ଘିଚିବେ ରଥ, ସେଥିର୍ଲାଗି ବୋଲି ଟିକେ ବାଗର୍ ନ ଘିଚି ନେସନ୍ ଆଉ ମହାପୁରୁ ବୋଇଲେ ମହାପୁରୁକେ ବସେଇ ଦେସନ୍ ଆଉ ଟିକେ ବାଗର୍ ନ ଘିଚି କରି ଫେର୍ ମହାପୁରୁକେ ଉତରାସନ୍। ହେନ୍ତା ହିଁ କରସନ୍ ପରେ ଏଠାନେ।
ତ ଦେଖୁନ୍, ଇଟା ମୁଇଁ ତ କେଭେ ମୁଇଁ ନେଇ ଯାଇଥାଇ ଦେଖି, ପହେଲା ଇଟା ଯାଇଛେଁ ଦେଖି। ଆଉ ଇଟା ସେ ରଥ ଗାଡ଼ି ଦେଖୁନ୍, ହେଟା ମୁଇଁ ଭିଡ଼ିଓ ଟିକେ ନ କରିଛେଁ। ଆଉ ଏନ ମନ୍ଦିର ମାନେ ଅଛେ, ତିନିଟା ମନ୍ଦିର ଅଛେ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଗୁଟେ କେଁ ମନ୍ଦିର ଯେ, ତିନିଟା ମନ୍ଦିର ଅଛେ। ଆଉ ଇନ ପୁଲିସ ଗାର୍ଡ଼ ବି ଲାଗିଥିସନ୍, ବହୁତ ଭିଡ଼ ହେସନ୍ ସେଥିର୍ଲାଗି ବୋଲିକରି। ଆର୍ ପାଖେ ଆଖ ଯଦି ବି ଯେନ୍ ମାନେ ଅଛନ୍ ବେଲେ, ଯେନ୍ ମାନେ ଜାନିଛନ୍ ବେଲେ ତ ଆସିଥିବେ, ଆର୍ ଯେନ୍ ମାନେ ନେଇ ଜାନି ବେଲେ ଆସବେ ଇନକେ, ଦର୍ଶନ ବି କରବେ ଆଉ ବୁଲି କରି ଯିବେ। ବହୁତ ହି ବଢ଼ିଆ ଲାଗୁଛେ ଜାଗାଟା। ଆଉ ଦେଖୁନ୍, ଇଟା ମୁଇଁ ଟିକେ ଦର୍ଶନ କରି କରି ଫେର୍ ମୁଇଁ ପଲେଇ ଆସ୍ମି। ଇନ ମହାପୁରୁ ମାନକେ ରଖିଛନ୍। ଆଉ ଇନ ସମସ୍ତେ ଦର୍ଶନ କରସନ୍, ଇନ ପଣ୍ଡିତ ମାନେ ବି ଅଛନ୍। ଆଉ ଇନ ଯେନ୍ ଭଜନ ହେଟା ମାନେ ବାଜୁଥିଲା ତ ମାଇକ୍ରେ, ସେଥିର୍ଲାଗି ବୋଲି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ କିନି ଇନ ଦର୍ଶନ କରି କରି ଫେର୍ ଆମେ ସେ ପାହାଡ଼ ଉପରକେ ଯିମୁ, ଡୁଙ୍ଗୁରି ଉପରକେ। ତ ଅଧା ଧୁର୍ନ ମୁଇଁ ଯାଏସିଁ, ଦେଖୁନ୍, ଇଟା ଅଧା ଧୁର୍ନ ମୁଇଁ ଯାଏସିଁ, ଆଉ ଆଗ୍କେ ଯାଇ ନି ପାରେ, ମୋର୍ ଗୋଡ଼ ଦରଦ ହଉଥିଲା ସେଥିର୍ଲାଗି ବୋଲିକରି। ଆଉ ଏବେ ଏବେ ଠିକ୍ ହେଇଛେ ଗୋଡ଼, ତ ହେଥିର୍ଲାଗି ମୁଇଁ ବେଶୀ ଉପରକେ ନାଇଁ ଚଢ଼େନ ବଇନି। ଆଉ ଆମର୍ ବାବୁମାନେ, ଆମର୍ ନିନି ସବ୍ ଚଢ଼ିଥିଲେ ଉପରକେ, ଟିକେ ଧୁର୍ନ ଗନି। ଆଉ ଉପରେ କିନି ବି ମନ୍ଦିର ଅଛେ, ଗୁମ୍ଫା ଅଛେ। ତ ଉପରକେ ଆମର୍ ବାବୁମାନେ ଗଲେ ବେଲେ ମତେ ଭିଡ଼ିଓ କରି କରି ଆନି ଦେଇଛନ୍। ଆଉ କ୍ୟାମେରାକେ ତ ଆମେ ପୁରା ବିଲକୁଲ ବି ଭୁଲି ଗନୁ। କ୍ୟାମେରା ନେଇଥିଲେ ଆମେ ବହୁତ ବଢ଼ିଆ ସେ ପୁରା ଫଟୋ ଉଠେଇ ପାରିଥିତୁ। ପୁରା ଉକିଆ ଉକିଆ ଥିଲା ଆର୍ ଆମେ ଗଲୁ। ଆଉ ଯେନ୍ ଗଛ୍ ଖୁଟ୍ ମାନେ ଗ୍ରୀନ୍ ଗ୍ରୀନ୍ ଶାଗୁଆ ଶାଗୁଆ ଦିଶୁଥିଲା, ବହୁତ ସୁନ୍ଦର ହେଇଥିତା ଫଟୋ ଉଠେଇଥିଲେ। ଆଉ ଭିଡ଼ିଓ କରିଥିଲେ ବି କ୍ୟାମେରାରେ ବହୁତ ବଢ଼ିଆ ଦିଶିଥିତା। ଆଉ କେଭେ ଯିମା ବୋଇଲେ ଫିର୍ କର୍ମା। ଆଉ କିନି ଆମେ କେତେ ଥର ବି ଗଲୁନ, ଆମର୍ ରିଲେସନ୍ ଯେତ୍କି ସମସ୍ତେ ଅଛନ୍ ଇ ଏରିଆରେ, ତ 100 ଥର ହେଇଗଲାନ 20 ବରଷ୍କେ, ବାକି ଇ ଜାଗାକେ ଆମେ କେଭେ ବି ନେଇ ଯାଇଥାଇ। ଆଉ ଇଟା ଇନ୍କେ ଯେତେବେଲେ ଆସ୍ନୁ ବହୁତ ହି ବଢ଼ିଆ ଲାଗ୍ଲା। ଆଉ ଇନ କିନି ପାଉଁଚ୍ ବି ନି ହେଇଥାଇ, କେନ୍ତା ରାସ୍ତାରେ ପରେ ସେ ଡୁଙ୍ଗରି ଉପରକେ ଚଢ଼ୁଥିଲେ। ଇହାଛୁନ୍ ପାଉଁଚ୍ ବି ହେଲାନ, ପାଉଁଚ୍ 49ଟା କି 50ଟା ପାଉଁଚ୍ ଅଛି। ଆଉ ଦେଖୁନ୍, ଇଟା ପାହାଡ଼ ପୁରା ଉପରକେ, ଇଟା ଡୁଙ୍ଗରି ଉପରକେ ସେ ଗୁମ୍ଫା ନି କରି ଅଧା ଦୂର ପାଉଁଚ୍ ଅଛେ ନ, 50ଟା ପାଉଁଚ୍ ଅଛେ। ଆଉ ତାର୍ ପରେ ଫିର୍ ହେତକର୍ ଇନ୍ଦା ଇ ରାସ୍ତାରେ ଦେଖୁନ୍ ଇଟା ଆସ୍ବେ ଇଟା। ତ ଇଟା ଦେଖୁନ୍, ଇ ଭିତରେ ଇଟା ଆମର ଛୁଆମାନେ ଇଟା ଏ ଭିତରେ ହେଟା ଇହାଛୁନ୍ ଯିବେ। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ଆପଣମାନକେ। ଇ ଭିତରକେ ଯାଇକରି ସିଆଡ଼କେ ବାହାରୁଛନ୍। ତ ଆମର୍ ଇଟା ବାବୁମାନେ ବୋଇଲେ ମଝିଆ ବାବୁ ଆଉ ଆମର୍ ବାବୁ ଟିକେ ପତଲା ପତଲା ଥିଲେ ବୋଲିକରି ଇ ଭିତରକେ ପୁରା ଇଟା ଢୁକି ଗଲେ ଦେଖୁନ୍। ଆଉ ଆମର୍ ବଡ଼ ବାବୁ ଟିକେ ମୋଟା ଅଛନ୍। ତ ବଡ଼ ବାବୁ ବି ଇ ଭିତରକେ ଢୁକି କରି ଆସ୍ଲେ ପରେ କହୁଥିଲେ ଆସ୍ନି ଇ ଭିତରୁ ବୋଲିକରି, ହେଲେ ଏଇ ଦୁଇଟା ଜଲ୍ଦି କରି ଗଲି କରି ପଲେଇ ଆଇଲେ ବୋଲେ। ଦେଖୁନ୍, ଦୁଇଟା ଆମର୍ ଗଲି କରି ଆଉଛନ୍ କେନ୍ତା ଭିତରେ ଯେ। ହେଲେ ଇ ଜାଗାକେ ମତେ ଦେଖଲାକେ ପୁରା ଯା ଯା ଲାଗଲା।
ଏଇ ଜାଗାଟା ଦେଖୁନ୍, ଇଟା ଖଣ୍ଡଗିରି ନାଇଁ ସେ କି ଉଦୟଗିରି ନାଇଁ ସେ, ଇଟା ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ସଇଁତଲା ଆଉ ବେଲପଡ଼ା ବ୍ଲକର ବର୍ଡ଼ରରେ, ଯେନ୍ଟାକି ଟିକରାପଡ଼ା ଏବଂ ଧୁଆଁହଟା ପଞ୍ଚାୟତ ଭିତରେ ଅଛେ। ତ ଜାଗାର ନାଁ ହଉଛେ ଖପରା ଡୁଙ୍ଗୁରି। ଇଟା ଗୁଟେ ଏନ୍ତା ଐତିହାସିକ ଜାଗାଟେ, ଯେନ୍ଟାକି ଆମର୍ ଓଡ଼ିଶା ସରକାର ଇତାର ପ୍ରତି ଅବହେଳା ରହୁଛନ୍। ଆଉ ଏଇଟା ଗୋଟେ ଐତିହାସିକ ସ୍ଥାନ ବୋଲି ଦାବି କରି ନି ପାରବାର୍। କିନ୍ତୁ ଇ ସ୍ଥାନର ଏନ୍ତା ମହତ୍ଵ ଅଛେ, ଯେନ୍ଟାକି ଆପଣମାନେ ଦେଖିଲେ ଜାନିପାରୁଥିବେ। ପୂର୍ବ ଓଡ଼ିଶାର ଯେନ୍ତାକି ଖଣ୍ଡଗିରି ଆଉ ଉଦୟଗିରି ଡେଭଲପ୍ ଅଞ୍ଚଳରେ ଅଛେ ବୋଲି ବହୁତ ଡେଭଲପମେଣ୍ଟ ହେଇପାରିଛେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶା ପ୍ରତି ବହୁତ ଅବହେଳା କରୁଛନ୍। ହେଥିର୍ଲାଗି ଏନ୍ତା ଏନ୍ତା ପ୍ରସିଦ୍ଧ ଜାଗା ମାନେ ମଧ୍ୟ ଲୁକି ଯାଇଛେ। ଇଟା ହଉଛେ ଭୀମଚିର୍, ଯେନ୍ଟା ଭୀମଫାଟ ବି କହେସନ୍। ଇ ଜାଗାଟା ଗୁଟେ ଏନ୍ତା ଜାଗା, ଯାର ଆଗକେ ଯିବାଲେ ମତେ ବି ଡର ଲାଗୁଛେ। ତ ଏଇ ଫାଟଟା ପୁରା ଉପରୁ ତଲ୍ ତକ୍ ଏନ୍ତା ଫାଟିକର ଅଛେ। ତ ଏଇଟା ଦେଖୁନ୍, ଏଇଟା ଆମେ ବର୍ତ୍ତମାନ ଖପରା ଡୁଙ୍ଗୁରି ଡଙ୍ଗରର ଉପରେ ଅଛୁଁ।
ଆମର୍ ବଡ଼୍ ବାବୁ ହେଟାକିନି ଉପରକେ ଚଢ଼ି କରି ହେଟାକିନି କହୁଥିଲେ। ତ ଇନ ଭିଡ଼ିଓ କରି କରି ସେ ନିଜେ କହୁଥିଲେ। ଆଉ ଆମର୍ ବାବୁ ଯେନ୍ ସେ ବିଷୟରେ କହୁଛନ୍ ବେଲେ ଇନର୍ ବିଷୟରେ, ଖପରା ଡୁଙ୍ଗରିର ବିଷୟରେ ବେଲେ ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ ଆଉ ଲାଇକ୍ଟେ ବି ଜରୁର କରବେ। ବେଲେ ସେ କେନ୍ତା କରି କହିଲେ କାଣା ଯେ, ଆଉ ଯଦି ବି କିନି ସାଧା ଦିନ ହେଇଥିତା ବେଲେ ଗୁଟେ ଘଣ୍ଟା କହିଥିତେ ହେଟାନେ। ଆଉ ବହୁତ ବଢ଼ିଆ କରି କହେସନ୍, କେନର୍ କାଣା କେନ୍ତା ହେଇଛେ, ପୁରୁଣା ଜିନିଷ୍ ବିଷୟରେ ସବୁ କିଛି ପୁରା ସେ କହେସନ୍। ଆଉ ଇନର୍ ଗୁଟେ କାହାଣୀଟେ ଅଛେ ଯେ ସେଟା କହୁଥିଲେ, ସେଟା କହେମି ବୋଲି ଭାବିଥିଲେ, ବାକି କିନି ନାଇଁ ହେଇପାରଲା। ଆଉ ଇନ ଯେତ୍କି କହେବାର୍ କଥା ସେ କହିଛନ୍। ଆଉ ଆପଣମାନକେ ଯଦି ବି ଭଲ୍ ଲାଗଲା ବେଲେ କମେଣ୍ଟରେ ପ୍ଲିଜ୍ ଜଣାବେ।
ଆଉ ଇଟା କିନି ସେ ଖଣ୍ଡଗିରି ଉଦୟଗିରି ଭଲିଆ ଲାଗୁଛେ ଦେଖୁନ୍, ଯେନ୍ ଭୁବନେଶ୍ୱର ଆମେ ଯାଇଥିନୁ, ତ ସେନ୍ତା ହିଁ ପୁରା ଲାଗୁଛେ ପୁରା। ଇ ଉପରକେ ଚଢ଼ବି ବେଲେ ଆପଣମାନେ ଇ ଭିଡ଼ିଓ ଦେଖିଲେ ପୁରା ଜାନିପାରବେ। ଆର୍ ଯେନ୍ମାନେ ବି ନାଇଁ ଆସବାର୍ ଇ ଜାଗାକେ, ଆସିକରି ବୁଲିକରି ଥରେ ଯିବେ, ବହୁତ ହି ବଢ଼ିଆ ଲାଗୁଛେ। ଆମର୍ ପାଖର୍ ଆଖର୍ ଯଦି ବି ହେଇଥିବେ ବେଲେ, ଆଉ ଧୁରିଆ ହେଇଥିବେ ବେଲେ କେନ ଆଉ ଆସିପାରବେ। ଆଉ ଏ ଗୁମ୍ଫା ଭିତର ଏଟା ଦେଖୁନ୍। ଆଉ ଇହାଛୁନ ଦେଖୁନ୍, ଆମେ ଉତିରଲା ବେଲେ, ମୁଇଁ ତ ଅଧା ଦୂରେ ଥିଲି, ଉତିରଲା ବେଲେ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ପୁରା ବହୁତ ଭିଡ଼ ଅଛନ୍। ଇଟା ଉତିରଲା ବେଲର୍ ଭିଡ଼ିଓ ଏ ଦେଖୁନ୍। ଆଉ ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ବା। ଆଉ ପ୍ଲିଜ୍ କମେଣ୍ଟ ଗୁଟେ କରିବେ ଇ ଭିଡ଼ିଓରେ। ଦେଖୁନ୍, ଇଟା ଆମେ ଖପରା ଡୁଙ୍ଗୁରି ପହଞ୍ଚିଲୁନ, ଆଉ ଅଧା ଘଣ୍ଟା ଲାଗ୍ସିନ। ଆଉ କେତେ ଭିଡ଼ ଦେଖୁନ୍, ଇଟା ପାହାଡ଼ ଉପରକେ ବେଲେ ଡୁଙ୍ଗୁରି ଉପରକେ ଇଟା ଚଢୁଛନ୍। ଦେଖୁନ୍ କେତେ ଭିଡ଼ ଅଛେ ଯେ। ଆଉ କିନି ମୁଇଁ ନାଇଁ ଚଢ଼ି ପାରିନ, ଗୋଡ଼ ଦରଦ ହେବା ବୋଲି। ବହୁତ ଉପର ଯିବାର ପଡ଼୍ସି। ଆର୍ ଉପରେ ଗୋଟେ ମନ୍ଦିରଟେ ବି ଅଛେ ଡୁଙ୍ଗରି ଉପରେ ଦେଖୁନ୍। ଆମର୍ ନିନି କେନ୍ତା ଠାନେ ଦେଖୁନ୍, ହେଟା ବଇସି ଆର୍ ଫଟୋ ହେଇଛେ ଏଇଟା। ଆଉ କ୍ୟାମେରା ବି ନେଇ ଆନିନ, କ୍ୟାମେରାକେ ଆମେ ଭୁଲି ଗନୁ। କ୍ୟାମେରା ଆନବାର୍ କଥା, ବହୁତ ବଢ଼ିଆ ବଢ଼ିଆ ସିନ୍ ମାନେ ଅଛି ଫଟୋ ହେବାର୍ ଲାଗି। ଆଉ ମନ୍ଦିର ଇନ ଅଛେ। ଦେଖୁନ୍ କେତେ ଭିଡ଼ ଯେ। ସିଢ଼ି ଇଟା ବନଲାନ, ଆଗରୁ ନାଇଁ ବନିଥାଇ। ପାହାଡ଼ ଉପରେ କେନ୍ତା କରି ରାସ୍ତାରେ ଚଢୁଥିଲେ, ଇଟା ଏବେ ସିଢ଼ି ବନିଛେ। ଇଟା ଗୁଟେ ମନ୍ଦିର ଏ ଦେଖୁନ୍, ଆଉ କିନି ଦର୍ଶନୀୟ ସ୍ଥାନ ଇଟା। ଆଉ କେତେ ଲୋକ୍ ହିଁ ଚିହ୍ନଛନ୍, କେତେ ଲୋକ୍ ନାଇଁ ବି ଜାନି। ଆଉ ବହୁତ ବଢ଼ିଆ ଜାଗା ପୁରା। ଆଉ ଇନ କିନି ବହୁତ ଲୋକ୍ ଏନ୍ତା ଆମର୍ ପାଖର୍ ଆଖର୍ ଜାନଲା ଲୋକମାନେ ଏନ୍ତା ସୁଟିଂ ବି କରି ଆଏସନ୍। ତ ଇଟା ଦେଖୁନ୍, ତିନିଟା ମନ୍ଦିର ଅଛି ଇନ। ଆଉ କିନି ବହୁତ ଭିଡ଼ ଥିଲେ ଆଉ ବହୁତ ବି ବଢ଼ିଆ ଲାଗଲା। ମୁଇଁ ତ କେଭେ ବି ନି ଆସିଥାଇ, ଏତ୍କି ବରଷ ପରେ ବି ଏତେ ଥର ଇ ସାଇଡ଼୍କେ ଆମେ 100 ଥର ଏଇଥିମୁନ, ବେଶୀ ହେଲେ ବି 100 ଥର ଉପରେ ହେଇଯିବା। ବାକି କିନି ଇ ଜାଗାକେ କିନି ପାଖଟା ଇ ଜାଗା ଯେନ୍ଟାକି ହେଲେ କିନି ଆମେ ଇ ଜାଗାକେ ମୁଇଁ ନି ଏଇଥି କେଭେ ବି, ଆମେ କେବେ କେହି ବି ନି ଏଇଥି। ଖାଲି ଆଜ୍ଞା ଥରେ ଖାଲି ରଥଯାତ୍ରା ଟାଇମ୍କେ ଆସିଥିଲେ, ଆଉ ସେ ବି 20 ବରଷ ହେଇଗଲାନ ନେଇ ଯିବାର୍। ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ଆମେ ତଲକେ ଯେତେବେଲେ ଉତିରନୁ, କେତେ ଭିଡ଼ ଦେଖୁନ୍ ପୁରା। ଦେଖୁନ୍, ଇଟା ଗୁଟେ ବି ମନ୍ଦିର ଏ, ଯେନ୍ ମୁଇଁ ଦେଖାନି ଇଟା। ଆଉ ଇଟା ରଥ ଗାଡ଼ି ଦେଖୁନ୍। ଆଉ ଆମେ କିନି ରଥ ଘିଚିବାର୍ ତକ୍ ନାଇଁ ଥେଇନ ସେନ, ଆମେ ପଲେଇ ଆସ୍ନୁ। ଆଉ ଟିକେ ନ ରଥ ଏନ୍ତା ମହାପ୍ରଭୁକେ ବସେଇ ଦେଇକରି ଟିକେ ନ ଟିକେ ବାଗର୍ ଚାର୍ ପାଞ୍ଚ ପାହା ଘିଚି ନେଇକରି ଫିର୍ ଘେ ମହାପ୍ରଭୁକେ ମନ୍ଦିର୍କେ ନେଇ ଯାଏସନ୍। ଆଉ ଇନ କିନି ଆମର୍ ବାବୁମାନେ ଚାଟ୍ ଖାଉଥିଲେ ଇଟା। ଆଉ ବହୁତ ବଢ଼ିଆ ବଢ଼ିଆ ଖାଇବାର୍ ଜିନିଷ୍ ମାନେ ସବୁ ବସେଇଥିଲେ। ଦେଖୁନ୍ ଇଟା। ତ ଇଟା ଚାଟ୍ କାଁ କାଁଟା ମାନେ ଖୋଉଥିଲେ। ଆଉ କିନି ଇଟା ଆମେ ମ୍ୟାଙ୍ଗୋ ଜୁସ୍ ଗୁଟେ ଗୁଟେ ଇଟା ଆମେ ପିଉଥିନୁ ହେନ। ତ ବହୁତ ହିଁ ବଢ଼ିଆ ଲାଗୁଥିଲା ଖାଇବାର୍ ଜିନିଷ୍ ମାନେ ବି। ଆଉ ମ୍ୟାଙ୍ଗୋ ଜିନିଷ୍, ମ୍ୟାଙ୍ଗୋ ଯେନ୍ ଆମେ ପିଇଲୁ, ପିଇ ସାରଲୁ। ଆଉ ଫିର୍ ମିଠା ମୁଠି କାଣା ମାନେ ହେଟା କିନ୍ନୁ। ମିଠା ଯେନ୍ଟାକି ଆମର୍ କେନ୍ଦୁମୁଡ଼ି ହୋଟେଲ୍ରଟା, ଆମର୍ ଗାଁ ପାଖରେ ଯେନ୍ କେନ୍ଦୁମୁଣ୍ଡି ବୋଲସନ୍ ଯେ। କେତେ ପ୍ରକାର ମିଠା ଦେଖୁନ୍ ଇନ ବସେଇଛନ୍, ବହୁତ ହି ବଢ଼ିଆ ଲାଗୁଥିଲା। ଆରୁ ବହୁତ ବି ବଢ଼ିଆ ଲାଗୁଥିଲା। ଆଉ ଇନ ଝିଲିପି ଛାନୁଥିଲେ ବୋଇଲେ ମୁଇଁ କିନି ଭିଡ଼ିଓ ଟିକେ କଲି।
ଦେଖୁନ୍, ଦେଖି ସାନୁ ବାହୁଡ଼ା, ଆଉ ଇଟା ଆମେ ଘରକେ ଯାଉଛୁନ। କେନ୍ତା ଜଙ୍ଗଲ ଦେଖୁନ୍, କଟକଟ ଜଙ୍ଗଲ। ମୁଇଁ ବି କେଭେ ବି ନେଇ ଆସିତେ, ଇଟା ପହିଲା ଆଇଛେ। ଆମର୍ ଗାଡ଼ି ଅଛେ ଇଆଡ଼େ। ଦେଖୁନ୍, ଗାଡ଼ି ହେଟା ଏନ ଅଛେ। ଇହାଛେନୁ ଯିମୁ।